ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କ ଚେତାବନୀ।
ଆଗାମୀ ପଞ୍ଚାୟତ ନିର୍ବାଚନ, ଏଥିରେ ଜଣେ ଭଲ ଜନପ୍ରିୟ ଲୋକଙ୍କୁ ଦେଖି ସମସ୍ତେ ଯଦି ଭୋଟ ଦିଅନ୍ତେ, ତାହେଲେ ସରପଞ୍ଚ ଜଣେ ଆମର ଦୁଃଖ ସୁଖରେ ସାଥୀ ହେଇଥାନ୍ତା ଏବଂ ଭଲ ମନ୍ଦରେ ଆସିକି ଆମ ପାଖରେ ଠିଆ ହେଇଥାନ୍ତା, ବା ଏ ଯେଉଁ ସରକାରଙ୍କର ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ଅଛି ସେସବୁ ଜିନିଷ ଆଣି ଆମ ପଞ୍ଚାୟତବାସୀଙ୍କ ଆଗରେ ଥୋଇ ପାରିଥାନ୍ତା। ଏଭଳିଆ ଜଣେ ଭଲ ଜନପ୍ରିୟ ଲୋକ ଦେଖି ଭୋଟ ଦେବା ଦରକାର। ହଁ, ନିର୍ବାଚନ ସମୟରେ ତ ବିଭିନ୍ନ ଦଳର ଲୋକ ଆସି ବିଭିନ୍ନ ପ୍ରକାର ଦିଅନ୍ତି। ତଥାପି ଆମର ଲୋକମାନଙ୍କୁ କହିବା କଥା ଯେ ଲୋକ ଏମିତି ସଚେତନ ହେବା ଦରକାର, ଯିଏକି ଜନପ୍ରିୟ ଲୋକଙ୍କୁ ବାଛିବା ଦରକାର। ରାତି ଅଧରେ ବିପଦ ସମୟରେ ସେମାନେ ଯେମିତି ଆସିକି ଆମ ଆଗରେ ଠିଆ ହେବେ, ସେଇଭଳିଆ ଜଣେ ଲୋକ ଦରକାର ଆମ ପାଇଁ।
ହେଇଛି ଏବେ କିଛି ବାକି ବି ରହିଯାଇଛି। ମାନେ ଯିଏ କାହିଁକି ଆସୁ କାହିଁକି, ମାନେ ଆମର କାମ ଦାମ ମାନେ ଜନସାଧାରଣଙ୍କୁ ସବୁ ସମୟ ମାନେ ଆଖି ଆଗରେ ରଖିକି ମାନେ ସେମାନେ ଯିଏ ହଉ ମାନେ ଆସି କରିବା ଦରକାର, ଯେଉଁ ଦଳର ହଉ। ଗାଁରେ ତ ମୁଁ ତ କହୁଛି ସବୁ ରାସ୍ତାଘାଟ, ଯାହାର ଧର ପାଇଖାନା ଆସିନାହିଁ, ଯାହାର ରେସନ କାର୍ଡ଼ ନାହିଁ, ସେଇଟା ହେବା ଉଚିତ। ହଁ, ଜନସାଧାରଣ ଯେମିତି ଭଲ ଭାବରେ ରହିବା ପାଇଁ ଚେଷ୍ଟା।
ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଲେଣି। ପଞ୍ଚାୟତରେ କି ପ୍ରକାର ବିକାଶମୂଳକ କାର୍ଯ୍ୟ ହୋଇଛି, ଏହି 5 ବର୍ଷ ଭିତରେ ପଞ୍ଚାୟତବାସୀ କେତେ ଉପକୃତ ହୋଇଛନ୍ତି, ଗୋଟି ଗୋଟି କରି ଜନପ୍ରତିନିଧିଙ୍କୁ ହିସାବ ମାଗିବେ ଜନତା। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।